ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଡିନରର ରେସିପି ସେୟାର କରିବି, ଯେଉଁଟାକି ହେଉଛି ପନିରର ପୁରୀ ଆଉ ଗୋଟେ ଛୋଲେର ରେସିପି, ଯେଉଁଟାକି ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର ରହିବ। ତ ଏବେ ମୋର କାର୍ତ୍ତିକ ମାସ ଯୋଗୁଁ ମୁଁ ସର୍ଟସରେ 30 ଡେଜ୍ର ଚ୍ୟାଲେଞ୍ଜ ନେଇଛି ୱିଦାଉଟ୍ ଅନିଅନ୍ ଗାର୍ଲିକ୍। ଆପଣ ଚାହିଁଲେ ସର୍ଟସ୍ ଦେଖିପାରିବେ। ଆଉ ଚାଲନ୍ତୁ ଦେଖିବା ରେସିପି। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲ ନିଶ୍ଚୟ ଭିଜିଟ୍ କରନ୍ତୁ। ଆଉ ବହୁତ ସାରା ଓଡ଼ିଆ ଘରର ରେସିପି ସବୁ ପଡ଼ିଛି, ତ ଦେଖନ୍ତୁ, ଆଶା ଯେ ନିଶ୍ଚୟ।
ରେସିପିଟି ଲୁକ୍ରୁ ଆପଣଙ୍କୁ କେମିତି ଦେଖାଯାଉଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଏଥିରେ କିଛି ବି ବେଶୀ ଝିଞ୍ଝଟ ନାହିଁ, ପୁରା ସିମ୍ପଲ୍ ରେସିପି। ମାନେ ଖାଇଲେ ବି ଆପଣଙ୍କୁ ହେଭି ହେଭି ବିଲକୁଲ ବି ଲାଗିବନି। ଏଇଠି ପ୍ରଥମେ ଆମେ ଚଣାକୁ ମୁଁ ବତୁରେଇ ନେଇଯାଇଥିଲି ଓଭରନାଇଟ୍। ତ ତାକୁ ମୁଁ ଆଗେ ସିଝେଇବା ପାଇଁ ଚଣାକୁ ବସେଇଦେବା। ସେଥିରେ ବେଶୀ ପାଣି ଦେବାନି, ଯେତିକି ପାଣି ଆମେ ୟୁଜ୍ କରିବା ଚଣାରେ ତରକାରୀରେ, ଆମେ ସେତିକି ହିଁ ପାଣି ଦେବା, ନହେଲେ ଫୋପାଡ଼ିବାନି ପାଣି। ଏଇଠି ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତାପରେ ଆମେ ଦେଇଦେବା ସେଥିରେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ମୁଁ ଦେଇସାରିଲା ପରେ ସେଥିରେ ଗରମ ମସଲା ନେଇଛି ଖଣ୍ଡେ ଡାଲଚିନି, 3ରୁ 4ଟି ଲବଙ୍ଗ ଆଉ ଗୋଟେ ବଡ଼ ଗୁଜୁରାତି, ତାକୁ ଦେଇକି ଆଉ ଗୋଟେ ତେଜପତ୍ର ଦେଇକି ତାକୁ ଆମେ ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ହାଇ ଫ୍ଲେମ୍ରେ ଆମର 2ଟି ହୁଇସିଲ୍ ଦେବ ଆଉ ଗୋଟେ ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବ। ଲୋ ଫ୍ଲେମ୍ରେ ଯେଉଁ ହୁଇସିଲ୍ଟା ଦେବ ନା, ଆମର ଚଣାକୁ ପୁରା ସଫ୍ଟ କରିଦେବ। ତ ଏଇଠି ତା ଭିତରେ ଆମେ ପୁରୀ ପାଇଁ ଅଟାର ଲଗେଇ ନେଇଯିବା ଡୋଟା। ସେଥିପାଇଁ ମୁଁ 1 କପ୍ ଅଟାରେ ନେଇଛି 2 ଖାଇବା ଚାମଚରେ 2 ଚାମଚ ସୁଜି। ତାପରେ ଏଇଠି ସେଥିରେ ଲୁଣ ସ୍ୱାଦ ଅନୁସାରେ ଆଉ ଖାସ୍ତା ପାଇଁ ଟିକେ ତେଲ ଦେଲି, ରିଫାଇନ୍ ତେଲ। ଆଉ ଟିକେ ଦେବା ଆମର କସ୍ତୁରୀ ମେଥି, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତାକୁ ଟିକେ ହାତରେ ଏମିତି ମାନେ ଫାଷ୍ଟ ଘଷିଦେବା ତେଲ ସହିତ, ଯେମିତି ଭଲସେ ଆମର ପୁରୀଟା ଖାସ୍ତା ହେବ। ତ ତେଲ ସହିତ ଭଲସେ ଆମର ମିଶିଯିବ ସବୁ ଅଟା। ତ ଏଇଠି ଦେଖନ୍ତୁ, ଏମିତି ହାତରେ ମୁଠା ହେଇଗଲା ଭଳିକା ଆମକୁ ତାକୁ ପୁରା ମକଚିବାର ଅଛି। ଆଉ ତାପରେ ଆମେ ତାକୁ ପାଣି ଦେଇକି ଗୋଟେ ଡୋଟା ନେଇଯିବା, ନିଟ୍ କରିଦେବା। ଏଇଠି ଏକାଥରେ ପାଣି ଢାଳି ଦେବେନି, କାହିଁକିନା ଅଟାଟା ଯଦି ପାଣି ହେଇଯିବ ଅଧିକା ତ ଫାଟିବ, ଷ୍ଟଫିଂଟା ଦେଲେ ଭଲସେ ବେଲି ହେବନି। ତାପରେ ପୁରୀର ଅଟାଟା ବି ଆମର ବେଶୀ ସଫ୍ଟ ହେଲେ ଭଲ ହେବନି, ତ ଏଇଟା ମିଡ଼ିୟମ୍ ସଫ୍ଟ ହିଁ ରହିବ। ତାକୁ ଭଲସେ ଆମେ ଚକଟିକି, ବେଶୀ ଏବେ କିଛି ଚକଟିବା ଦରକାର ନାହିଁ, ଆମେ ଯେଉଁ ରେଷ୍ଟ ପାଇଁ ଛାଡ଼ିବା ତା ଭିତରେ ଭଲସେ ଆମର ପୁରା ସୁଜିଟା ଫୁଲିଯିବ। ତାପରେ ଆମେ ତାକୁ 2ରୁ 3 ମିନିଟ୍ ଆରାମସେ ଚକଟିବା। ତ ଏଇଠି ଦେଖନ୍ତୁ, ମିଶିଗଲା ସବୁ। ମୁଁ ତାକୁ ଘୋଡ଼େଇକି ଛାଡ଼ିଦେବି। ଏଇଟା ଆମେ ଛାଡ଼ିଦେବା, ତା ଭିତରେ ଆମର ପୁରର ପ୍ରିପାରେସନ୍ କରିଦେବା। ଏଇଠି ଚଣା ଦେଖନ୍ତୁ ହୁଇସିଲ୍ ଦେଇଦେଲା, ଗୋଟେ ହୁଇସିଲ୍ ଦେଇଛି, ଆଉ ଆମର ବାକି ହୁଇସିଲ୍ ଦେବା ପାଇଁ ମୁଁ ତାକୁ ବସେଇ ଦେଇଛି। ଏପଟେ ଆମେ ଷ୍ଟଫିଂରେ ଦେବା ଅଦା ଆଉ ଧନିଆ ପତ୍ରର ଛେଚା। ତ ମୁଁ ଏଇଠି ଗ୍ରାଇଣ୍ଡର ଜାର୍ରେ ହିଁ ବୁଲେଇ ନେଇଯାଉଛି, ଛେଚି ନେଇଯାଉଛି। ଏଇଠି ମୁଁ ଛେନାର ୟୁଜ୍ କରିଛି, ଆପଣ ଚାହିଁଲେ ପନିରକୁ ବି ଗ୍ରେଟ୍ କରିକି ନେଇପାରିବେ। ତ ଏଇଠି ଛେନାରେ ଯେଉଁ ଆମର ଅଦା ଆଉ ଧନିଆ ପତ୍ରର ଯେଉଁ ମିକ୍ସଚର୍ଟା ବନେଇଥିଲେ, ଏଥିରେ ମୁଁ ଆଉ ଲଙ୍କାର ୟୁଜ୍ କରିନି, କାହିଁକିନା ମୁଁ ଚିଲି ପାଉଡ଼ର ଆଡ଼୍ କରିବି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ ଏଇ ଅଦା ଆଉ ଧନିଆ ପତ୍ର ସହିତ। ଏଇଠି ଦେଖନ୍ତୁ, ପୁର ସହିତ ମିଶାଇ ଦେଇକି ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଆଡ଼୍ କରିବା ଲୁଣ ହେରିକା, କାହିଁକିନା ଆମର ଯେଉଁ ଡୋରେ, ଆପଣ ଡୋରେ ପକାଇଲା ବେଳେ ଲୁଣ ଟିକେ କମ୍ କରି ପକାଇବେ, କାହିଁକିନା ଷ୍ଟଫିଂରେ ବି ଆମର ଲୁଣ ରହିବ ନା, ତ ଲୁଣିଆ ହେଇଯାଇପାରେ, ଦେଖିକି ହିଁ ପକାଇବେ। ଏଇଠି ଆମେ ପକାଇଦେବା ଆମର ରାଗ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଟିକେ ପକାଇ ଦେଇକି ତାକୁ ମିଶାଇକିରି ଆମେ ଷ୍ଟଫିଂ ଆମର ରେଡ଼ି ହେଇଗଲା। ୱିଦାଉଟ୍ ଗାର୍ଲିକ୍ ଆଉ ଅନିଅନ୍ରେ ଏଇ ରେସିପିଟା ଏତେ ସୁନ୍ଦର ଲାଗିବ, ଆପଣ କୌଣସି ଗେଷ୍ଟ ଆସିଲେ ବି ବନେଇ ପାରିବେ। ଆଉ ଏଇଟା ଖାଇଲେ ବିଲକୁଲ ବି ହେଭି ଲାଗିବନି, କାହିଁକିନା କିଛି ବେଶୀ ମସଲା ମସଲି ନାହିଁ। ତ ନିଶ୍ଚୟ ଥରେ ରେସିପିଟି ଟ୍ରାଏ କରିବେ। ଏଇଠି ଆମର ପୁରଟା ରେଡ଼ି ହେଇଗଲା। ତାପରେ ତା ଭିତରେ ଆମର ଅଟାଟା ବି ଭଲସେ ଫୁଲି ଯାଇଛି। ତାକୁ ଆମେ ଆଉ ଟିକେ 2ରୁ 3 ମିନିଟ୍ ତାକୁ ଭଲସେ ପୁରା ଚକଟି ନେଇଯିବା। ତାପରେ ତା'ର ଗୁଳା ନେଇଯିବା ଛୋଟ ଛୋଟ କରିକି, ପୁରୀ ସାଇଜ୍। ଆମେ ଯେଉଁ ନର୍ମାଲ୍ ପୁରୀ ବନାନ୍ତି ତାଠୁ ଟିକେ ବଡ଼ ରଖିବା ଗୁଳାର ସାଇଜ୍। ତାପରେ ତାକୁ ଅଟା ଦେଇକି ହିଁ ବେଲିବା, ଯେମିତି ଆମର ମଣ୍ଡା ପିଠାରେ ପୁର ଦିଆ ହୁଏ ସେମିତି ଦେଇକି ତାକୁ ବନ୍ଦ କରିଦେବା। ଆଉ ନର୍ମାଲି ତ ମୁଁ ପୁରୀ ତେଲ ଦେଇକି ହିଁ ବେଲେ, କିନ୍ତୁ ଏଇଟାକୁ ଆପଣ ଅଟା ଦେଇ ହିଁ ବେଲିବେ, ନହେଲେ ତେଲ ଦେଲେ ତଳେ ଚିପକିଯିବ, ବେଲି ହେବନି ଆଉ ପୁରୀ। ଏଇଠି ଦେଖନ୍ତୁ, ତା ଭିତରେ ଷ୍ଟଫିଂ ଦେଇକି, ଅଧିକା ଷ୍ଟଫିଂ ପୁରେଇବେନି। ତାପରେ ତାକୁ ଟିକେ ହାଲକା ମୋଟାକି ଆମେ ବେଲିଦେବା। ଦେଖନ୍ତୁ, କେତେ ସୁନ୍ଦର ଫୁଲିଗଲା ପୁରୀଟା, ଯେହେତୁ ଆମେ ପତଳା ଷ୍ଟଫିଂ ଦେଇଛେ ନା, କାହିଁକିନା ପୁରୀଟା ଯେତେବେଳେ ଆମେ ବେଲିବା ତ ପତଳା ଯାହା ବି ହେଲେ ମିଡ଼ିୟମ୍ ତ ସାଇଜ୍ର ହେବ ନା। ଯଦି ଆମେ ଷ୍ଟଫିଂ ଅଧିକା ଦେଇ ଦେଉଛେ ତ ବେଶୀ ମାନେ ଫାଟିଯିବ ପୁରୀଟା ଆମର। ତ କମ୍ ଷ୍ଟଫିଂ ଦେଇକି ହିଁ ବେଲିବେ, ଅଟା ଦେଇକି କମ୍ ଷ୍ଟଫିଂ ଦେଇ ବେଲିବେ, ପରଫେକ୍ଟ ପୁରୀ ହେବ ଆପଣଙ୍କର। ଏଇଠି ଆମର ଚଣାଟା ସିଝି ଯାଇଛି ପୁରା ଭଲସେ, କେତେ ସ୍ମୁଥ୍ ହେଇଯାଇଛି ଦେଖନ୍ତୁ। ଆପଣ ଦୁଇଟି ହାଇ ଫ୍ଲେମ୍ରେ ଦେବେ ଆଉ ଗୋଟେ ଲୋ ଫ୍ଲେମ୍ରେ। ହୁଇସିଲ୍ ପୁରା ବାହାରିଗଲା ସବୁ, ତାପରେ ଖୋଲିବେ। ଏଇଠି ମୁଁ ଅଦା ଗୋଟେ ଖଣ୍ଡ ନେଇଯାଇଛି। ଆମର ମସଲା ଯେହେତୁ କିଛି ୟୁଜ୍ ହେବନି, ତ ଖାଲି ଅଦା ଆଉ ଟମାଟୋରେ ହିଁ ବନେଇବା। ଆଉ ଅଦା ନେଇଯାଇଛି ଗୋଟେ କୋରିକି। ତାପରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ବି ଏମିତି ଗ୍ରେଟ୍ କରିକି ନେଇଯିବା। ଆପଣ ଚାହିଁଲେ ବାଟିକି ବି ନେଇପାରିବେ, ତ ଏମିତି କୋରିକି ନେଲେ ଟିକେ ଭଲ ହେବ। ଆଉ କାହିଁକିନା ସବୁ ଆପଣ ଭେଜିଟେବଲ୍ସ କାଟିବାରେ ବି ଟେଷ୍ଟ ଡିପେଣ୍ଡ କରେ, ତ ଆପଣ ଏମିତି କୋରିକି ହିଁ ନେବେ। ଏଇଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ଟମାଟୋ ମୁଁ ନେଇଛି, ଆଉ ଏ ଟମାଟୋଟା ଟିକେ ଖଟା ବି ଅଛି। ତ ଆପଣଙ୍କର ଯଦି ଟମାଟୋ ଖଟା ନଥିବ, ତ ଆପଣ ଦୁଇଟି ଟମାଟୋ ୟୁଜ୍ କରିପାରିବେ। ଏଇଠି ଟମାଟୋଟା ଆମର କୋରି ସାରିଲା ପରେ ତାକୁ ସାଇଡ଼୍ କରିଦେବା। ଆଉ ତାପରେ ଏବେ ଆମେ କଡ଼େଇ ବସେଇକି, ମୁଁ ଯେଉଁ କଡ଼େଇରେ ତେଲ ପୁରୀ ଛାଣିଥିଲି ସେଇଥିରେ ହିଁ ତେଲ ଅଳ୍ପ ଟିକେ ରଖିଦେଇଥିଲି, ସେଇଥିରେ ଫୁଟଣ ଟିକେ ପକାଇଦେଲି। ତାପରେ ଏଇଠି ଆମେ ପକାଇଦେବା ଟିକେ ହେଙ୍ଗୁ, ଗୋଟେ ପିଞ୍ଚ ଆମେ ହେଙ୍ଗୁ ଆଡ଼୍ କରିବା। ଏଇଠି ଆମର ଫୁଟଣ ଫୁଟିଗଲା ପରେ ଆମେ ସେଥିରେ ଆଡ଼୍ କରିବା କୋରା ଅଦା। କୋରା ଅଦାକୁ ପକାଇକି ବହୁତ ଭଲ ଭାବରେ ଆମେ ତାକୁ ଭାଜିବା। ଅଦା ଆମର ହାଫ୍ ଭାଜି ହେଇଗଲା ପରେ ଆମେ ସେଥିରେ ସେ ତେଲରେ ପାଉଡ଼ର ମସଲା ଆଡ଼୍ କରିଦେବା ଟମାଟୋ ଆଡ଼୍ କରିବା ପୂର୍ବରୁ, ଯାହାଦ୍ୱାରା କି ମସଲା ଗୁଡ଼ା ଟିକେ ହାଲକା ଭାଜି ହେଇଯିବ, ତ ଭଲ ଲାଗିବ, ଟେଷ୍ଟଟା ତାର ଆଉ ଟିକେ ଏନହାନ୍ସ ହେବ। ତ ଏଠି ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ ନେଇଗଲେ। ତାପରେ ତା ଦେହରେ ଆମର ସ୍ୱାଦ ଅନୁସାରେ ଲୁଣ ତ ଆମେ ସେଥିରେ ପକାଇଥିଲେ, ତ ଦେଖିକି ହିଁ ଲୁଣ ଆଡ଼୍ କରିବେ। ଯଦି ଆପଣ ଏକାଥରେ ଚଣାରେ ଲୁଣ ଆଡ଼୍ କରିଦେଇଥିବେ, ତ ମସଲାରେ ଆଉ ଲୁଣ ଦେବେନି। ଏଇଠି ମୁଁ ଗୁଜୁରାତି ପକାଇବାକୁ ଭୁଲି ଯାଇଥିଲି ତେଲରେ, ତ କିଛି ନାହିଁ, ଏବେ ବି ପକାଇଦେଲେ ଆମର ତେଲରେ ହିଁ ସେଇଟା ଭଲସେ ହେଇଯିବ, ଭାଜି ହେଇଯିବ ମସଲା ଆମର ଭାଜି ହେବା ଭିତରେ। ତ ଏଇଠି ମସଲା ଆଉ ବେଶୀ ସମୟ ରଖିବାନି, ପୋଡ଼ିଯିବ। ତ ଟମାଟୋକୁ ଆଡ଼୍ କରିଦେବା, ଟମାଟୋକୁ ଦେଇଦେବା। ଯେହେତୁ ଲୁଣ ପଡ଼ିସାରିଛି, ତ ଟମାଟୋ ବହୁତ ହି ଜଲ୍ଦି ସଫ୍ଟ ହେଇଯିବ। ଯେହେତୁ ଗ୍ରେଟ୍ ହେଇଛି, ଯାହା ବି ଖଣ୍ଡ ଖଣ୍ଡ ଅଛି ସେଇଟା ବହୁତ ହି ଜଲ୍ଦି ସଫ୍ଟ ହେଇଯିବ। ତ ତାକୁ ଆମେ ଭଲସେ ମିଶେଇକି ଟିକେ କଷିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟମାଟରକୁ। ଏଇଠି ଆମେ ଟିକେ ଆଡ଼୍ କରିବା କସ୍ତୁରୀ ମେଥି। ଆଉ କସ୍ତୁରୀ ମେଥି ଆପଣ ଏଥିରେ ଯେମିତି ହେଲେ ବି ଆଡ଼୍ କରିବେ, କାହିଁକିନା କସ୍ତୁରୀ ମେଥି ହିଁ ବହୁତ ହି ବଢ଼ିଆ ଫ୍ଲେଭର୍ ଦେବ ଆମର ଚଣାକୁ, ଯେହେତୁ କିଛି ବି ଅଧିକା ମସଲା ୟୁଜ୍ ହେଉନି। ତାପରେ ଏଇଠି ଆମର ମସଲା କଷି ହେଇଯାଇଥିଲା। ମୁଁ ଅଳ୍ପ 2 ସ୍ପୁନ୍ ସେଥିରୁ କାଢ଼ିକି ତାକୁ ଟିକେ ସ୍ମାସ୍ କରିଦେବି। ଆମର ଗ୍ରେଭିଟା ଟିକେ ବହଳିଆ ହେବ ଆଉ ଖାଇବା ପାଇଁ ବି ମାନେ ପୁରା ଫ୍ଲେଭରରେ ଭରପୁର ଲାଗିବ, ଯେ କମି ଲାଗିବନି ବିଲକୁଲ ବି। ଯେ ଆପଣ ନିଶ୍ଚୟ ଥରେ ରେସିପିଟି ବନେଇବେ, ଦେଖିବେ ବିଲକୁଲ ବି ପିଆଜ ରସୁଣର କମି ଲାଗିବନି, ଏତେ ଟେଷ୍ଟି ଲାଗିବ। କାହିଁକିନା ମୋ ହଜବେଣ୍ଡକୁ ଯେହେତୁ ଚଣା ତାଙ୍କର ଫେଭରାଇଟ୍ ଭେଜ୍ରେ, ତ ମୁଁ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ବି ଆଉ ଅନିଅନ୍ ଗାର୍ଲିକ୍ ପକେଇକି ବି ପ୍ରାୟ ସମୟ ଚଣା ବନାଏ। ତ ମୋତେ ଚଣା ମାନେ ମୋର ରେସିପି ତାଙ୍କୁ ବହୁତ ହି ଭଲ ଲାଗେ। ତ ଆପଣ ନିଶ୍ଚୟ ରେସିପିଟି ଟ୍ରାଏ କରିବେ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଏଇଠି ଦେଖନ୍ତୁ, ଏଇ ମସଲାଟାକୁ ଆମେ ଯେଉଁ ସ୍ମାସ୍ କଲେ ନା, ତାକୁ ମଧ୍ୟ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜିବା। ଆଗ ଆମେ ଭଲସେ ଭାଜିଲେ ନା, ତାର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆମର ଗ୍ରେଭିରେ। ବହୁତ ବଢ଼ିଆ ବାସ୍ନା ହେଉଥିଲା, ପୁରା ମହକୁଥିଲା।
ଆପଣ ଲକ୍ଷ୍ୟ କରିଥିବେ, ପିଆଜ ରସୁଣ ଦିନମାନଙ୍କ ଅପେକ୍ଷା ବିନା ପିଆଜ ରସୁଣରେ ରୋଷେଇ ହେଲେ ରୋଷେଇଟା ଅଧିକା ବାସ୍ନା ହୁଏ। ଆଉ ଏଇଠି ଦେଖନ୍ତୁ, ମସଲା କଷି ହେଇଗଲା ପରେ ଚଣାର ଗ୍ରେଭି ସହ ଆମର ଯେଉଁ ପାଣି ଥିଲା ସେଥିରେ ତା ସହ ମୁଁ ଆଡ଼୍ କରିଦେଉଛି। ଆଉ ଏଇଠି ଯେଉଁ ଗରମ ମସଲା ଦେଖାଯାଉଛି, ସେଇଟାକୁ ମୁଁ ବାହାର କରିଦେଉଛି, କାହିଁକିନା ତା'ର ଆଉ କିଛି ବି କାମ ନାହିଁ। ଆମର ସବୁ ଫ୍ଲେଭର୍ସ ଆସିଯାଇଛି ଆମର ଚଣା ସହିତ। ତ ତାକୁ ସବୁକୁ ବାହାର କରିଦେଲି। ଆଉ ଗୋଟେ ଡାଲଚିନି ରହିଯାଇଛି, ତାକୁ ବି ବାହାର କରିଦେବି। ତାପରେ ଏଇଠି ଆମର ଗ୍ରେଭି ଦେଖନ୍ତୁ, ବେଶୀ ମାନେ ପାଣି ମୁଁ ସେଇଥିପାଇଁ ଦେଇନଥିଲି, କାହିଁକିନା ଚଣାର ଫ୍ଲେଭର୍ ସବୁ ସେଥିରେ ଥିବ ନା, ସେ ପାଣିକୁ ଆମେ ଆଉ ଫୋପାଡ଼ିବାନି, ସବୁ ପାଣି ୟୁଜ୍ ହେବ। ତ ସେ ସ୍ମାସରଟାରେ ବି ଲାଗିଥିଲା ଆଉ ଟିକେ, ମୁଁ ତାକୁ ଧୋଇ ନେଇଗଲି। ତାପରେ ତାକୁ ଆମେ 10 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା, ପୁରା ଲୋ ଫ୍ଲେମ୍ରେ। ଭଲସେ ପୁରା ସବୁ ଫ୍ଲେଭର୍ ସବୁ ପୁରା ମିଶିବ ପରସ୍ପର ସହିତ। ତ ଏଇଠି ଦେଖନ୍ତୁ, ଆମର 10 ମିନିଟ୍ ପରେ ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣର ଚଣା ମସଲା। କେତେ ଡିଲିସିୟସ୍ ଦେଖାଯାଉଛି ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ, ନିଶ୍ଚୟ କମେଣ୍ଟରେ ଜଣାଇବେ ଯେ ମାନେ ସୁନ୍ଦର ଦେଖାଯାଉଛି ନା ନାହିଁ। ଏଇଠି ଶେଷରେ ଖାଲି ମୁଁ ଟିକେ ଧନିଆ ପତ୍ର ଆଡ଼୍ କରିଦେଉଛି। ଏଇଟା ଆମର ଦେଶୀ ଧନିଆ ପତ୍ର ନୁହଁ, ଯେଉଁ ହାଇବ୍ରିଡ଼୍ ଆସେ ବଡ଼ ବଡ଼ ପତ୍ର, ସେଇ ଧନିଆ ପତ୍ର। ତ ସେଥିପାଇଁ ଅଳ୍ପ ଟିକେ ଆଡ଼୍ କଲି। ଆଉ ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି। ଆମେ କିଛି ବି କଲର୍ ଆଡ଼୍ କରିନେ।